ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ବୃହସ୍ପତି ଯାହାର ଅନ୍ୟ ନାମ ଗୁରୁ, ଯୋଉଠି ଗୁରୁ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ, ଯାହାର ଅତ୍ୟନ୍ତ ସ୍ପର୍ଶକାତର ଫଳାଫଳ, ତା ବିଷୟରେ ଆଲୋଚନା କରିବା। ଆର ମାନେ ଏହା ନୁହଁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ପ୍ରକାଶ କରୁଛନ୍ତି। India is not only a nation, it is a population. ଯେତେ ଲୋକ ସେତେ ମତ, ଯେତେ ଜ୍ୟୋତିଷ ସେତେ ମତ, ଯେତେ ବିଦ୍ୟୁତ ଗଣମାଧ୍ୟମ ବିଭିନ୍ନ ପ୍ରକାର ସ୍ଥାନ ଉପସ୍ଥାପନା କରେ। ଉଦାହରଣ ଆପଣ ବିଶ୍ୱାସ କେମିତି କରିବେ? Justice should not be done, justice should appear to be done. Unless otherwise the records, it cannot to take account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିବେ ନାହିଁ। ମୁଁ କାହିଁକି ଏ କଥା କହିଲି? ଆପଣ ଦେଖିବେ, ଯେଉଁ 2 ଦିନ ଭିତରେ ଯେଉଁ ଦେଖିଲେ ବିଭିନ୍ନ ଗଣମାଧ୍ୟମ ମାନେ କହିଲେ ଯେ 100 ବର୍ଷର ସୂର୍ଯ୍ୟ ପରାଗ କିଏ କହୁଛି, ସୂର୍ଯ୍ୟ ଗ୍ରହଣ କିଏ କହୁଛି, ସୂର୍ଯ୍ୟ ଗ୍ରହଣ ହୁଏ ନାହିଁ ପରାଗ। ଏପରିକି ଜାତୀୟ ଗଣମାଧ୍ୟମ ମଧ୍ୟ ପ୍ରଚାର କଲେ। କ'ଣ କହିଲେ ନା 5ଟା ରାଶି ଉପରେ ପ୍ରଭାବ ପକାଇବ। ସବୁ ସରିଲା ପରେ ଶେଷକୁ କହିଲେ ଯେ ଇଏ ଭାରତକୁ ଦେଖାଯିବ ନାହିଁ, ଓଡ଼ିଶାକୁ ଦେଖାଯିବ। ଦେଖନ୍ତୁ କେମିତି ବିପଥଗାମୀ କଥା, ଖାଲି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ସେମିତି କେତେ କଥା ଆପଣଙ୍କର ଯଦି ଦେଖାଯିବ ନାହିଁ, ମୁଣ୍ଡ ନଥାଇ କି ମୁଣ୍ଡ ବଥା, ମୁଣ୍ଡ ବଥା ପାଇଁ ଔଷଧ ଖୋଜିବାର ଆବଶ୍ୟକତା ନାହିଁ, ଲୋକଙ୍କୁ ଭୟଭୀତ। ଠିକ୍ ସେହିପରି ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 1.5 ବର୍ଷ ପାଇଁ ସଞ୍ଚାର କରିବେ, 13 ମାସ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ, ରବି ଯିଏକି ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହୁଏ, ସେ 1 ମାସ। ତାଇରେ ବିଭିନ୍ନ ଲୋକର ବିଭିନ୍ନ ମତ। କିଏ କହିଲା ଯେ ମେଷ ରାଶିରେ ରାହୁ ଅଛି, ବୃହସ୍ପତି ଗଲେ ଗୁରୁଚଣ୍ଡାଳ ଯୋଗ ହେଇଯିବ। ମାନେ ସାଧାରଣ ଜ୍ଞାନର ଅଭାବ। ଆପଣ କହିପାରିବେ ବିଭିନ୍ନ ଲୋକ ବିଭିନ୍ନ ମତ କାହିଁକି ଦିଅନ୍ତି? ପ୍ରତ୍ୟେକ ପରୀକ୍ଷା, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ, ଭେଷଜ ଶିକ୍ଷା ମେଡିସିନ, ଆଇନ ଲ, ବାଣିଜ୍ୟ କମର୍ସ, କଳା ଆର୍ଟ, ସବୁ ବିଦ୍ୟାରେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division, fail. First class first student ଯେଉଁ ପ୍ରକାର କହିବ ଗବେଷଣାତ୍ମକ, ଆପଣ ଥାର୍ଡ କ୍ଲାସ୍ ଷ୍ଟୁଡେଣ୍ଟରୁ ଆଶା କରିବେ? ତେଣୁ ସମସ୍ତଙ୍କର ଏ ମତାମତ ଭିନ୍ନ। ରାହୁ ଗୋଟେ ଗ୍ରହ ନୁହନ୍ତି, କାରଣ ଭାବାର୍ଥ ରତ୍ନାକର ବହିରେ କୁହାଗଲା ଯେ ରାହୁବତ ଶନି, କେତୁବତ ମଙ୍ଗଳ। ରାହୁ ଶନିଙ୍କର ଫଳ ଦିଅନ୍ତି, କେତୁ ମଙ୍ଗଳଙ୍କ ଫଳ ଦିଅନ୍ତି। ଏଣୁ ଆକୁ ନେଇକି ଆମେ ଗୋରୁ ଚଣ୍ଡାଳ ଯୋଗ କହି ଲୋକଙ୍କୁ ମାନେ ଅପପ୍ରଚାର କରିବା ବା ମିଥ୍ୟାଗାମୀ କରିବା ଠିକ ନୁହଁ। କାହିଁକି କଥା କହିଲି? ନାସାର ଯେଉଁମାନେ ସାଇଣ୍ଟିଷ୍ଟ ବସିଛନ୍ତି ସେମାନେ କ'ଣ ମୂର୍ଖ? ଚନ୍ଦ୍ର ପୃଷ୍ଠକୁ ଯାଉଛନ୍ତି, ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, କାହିଁ ରାହୁ କେତୁ ପୃଷ୍ଠକୁ ତ ଯାଉନାହାନ୍ତି। ତାକୁ ନେଇ ଗୁରୁଚଣ୍ଡ ଖାଲି ଭୟଭୀତ କରିବା। ଗୁରୁର ଆବଶ୍ୟକତା, ବୃହସ୍ପତିଙ୍କର ଆବଶ୍ୟକତା, ରାହୁ କେତୁ ଗ୍ରହ ନୁହନ୍ତି। ଆପଣ କି ରାହୁ କେତୁକୁ ନେଇ ଗୁରୁ ଚଣ୍ଡାଳ ଯୋଗ ସହିତ କାଳସର୍ପ ଯୋଗ ମଧ୍ୟ କହିଲେଣି। ଆଜ୍ଞା, ସବୁ ତ 7 ବାର। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ରବିଙ୍କ ପାଇଁ ରବି। ଆଉ ରାହୁ କେତୁଙ୍କ ପାଇଁ କ'ଣ 2ଟା ବାର ଧାରା ଆଣିବା? ଇଏ ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ। ଏଣୁ ଯେହେତୁ କି ବୃହସ୍ପତି ମୁଖ୍ୟ, ଗୁରୁ ଶୁଦ୍ଧି ନଥିଲେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁନାହିଁ। ଯେହେତୁ କି ବର୍ଷ ଶୁଦ୍ଧି ହେଲା ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ଗୃହ ପ୍ରତିଷ୍ଠା କରନ୍ତୁ, ବାଣିଜ୍ୟ ବ୍ୟବସାୟ କରନ୍ତୁ, ମାଙ୍ଗଳିକ କାର୍ଯ୍ୟ, ବ୍ରତ, ବିବାହ, ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ଗୁରୁ ଶୁଦ୍ଧିକୁ ଆମେ ଇମ୍ପୋର୍ଟାନ୍ସ ଦେଉଛେ। ସିଏ ପୁଣି ଚାଲିବେ କାଠୁ? ମୀନ ରାଶି ନିଜ ଘରଠୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ, ତାପରେ ବକ୍ରି ହେବେ, କିନ୍ତୁ ଫଳାଫଳ ଅକ୍ଟୋବର ପର୍ଯ୍ୟନ୍ତ ରହିବ। ତେଣୁ ବୃହସ୍ପତି ତଥା ଗୁରୁ ଯେଉଁ ଚଳନ ହେଲେ ମୀନ ରାଶି ଠାରୁ ମେଷ ରାଶିକୁ କ'ଣ ହବ? ଭୟଭୀତ କଲେ ଡରିବେ ନାହିଁ। ବୃହସ୍ପତି କେବେ କାହାକୁ ଖରାପ ଫଳ ଦେଇନାହାନ୍ତି କି ଦେବେ ନାହିଁ। ମୁଁ କହିଲେ ବିଶ୍ୱାସ କରିବେ? ଶାସ୍ତ୍ର କହୁଛି ଯେ ବୃହସ୍ପତି ଏତେ ଶୁଭ, ସିଏ ନୀଚରେ ଥାନ୍ତୁ କି ଉଚ୍ଚରେ ଥାନ୍ତୁ, ତୃତୀୟରେ ଥାନ୍ତୁ କି ଷଷ୍ଠରେ ଥାନ୍ତୁ, ଅଷ୍ଟମରେ ଥାନ୍ତୁ କି ଦ୍ୱାଦଶରେ ଥାନ୍ତୁ, ତାର ଶୁଭର ମାତ୍ରା କମେଇ ଦେବେ, ଖରାପ ଦେବାର ପ୍ରଶ୍ନ ଉଠୁନି। ପ୍ରାମାଣିକ ତଥ୍ୟ, ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ତେଣୁ ବୃହସ୍ପତି କେବେ ହେଲେ ଖରାପ, ଆପଣ ଭଗବାନଙ୍କୁ ମାଗିବେ ସାର୍ଟିଫିକେଟ, ଯଦି ଆମେ ତାଙ୍କର ସନ୍ତାନ, ସେ କେବେ ଖରାପ ଦେବେ? ଆପଣ ଆପଣଙ୍କ ପୁଅ ବି ମାନେ ବିଷୟରେ ଯଦି କଣ୍ଡକ୍ଟ ମାଗିବେ, ଆପଣ କେବେ ଖରାପ ଦେବେ? ତେଣୁକୁ ଭୟଭୀତ ହେବେ ନାହିଁ। ଯେଉଁ ବୃହସ୍ପତି ଚଳନ ହେଲେ, ବହୁତ ଜାଗାରେ କୁହାଗଲା ଯେ ବୃଷ ରାଶି ପାଇଁ ଦ୍ୱାଦଶ ହେଲେ, କନ୍ୟା ରାଶି ପାଇଁ ଅଷ୍ଟମ ହେଲେ, ବିଛା ରାଶି ପାଇଁ ଷଷ୍ଠ। ଇଏ ଗାଣିତିକ ହିସାବ ଆଜ୍ଞା। ଯେମିତି ଆପଣଙ୍କର age is only a member, ମାନେ ଆପଣଙ୍କ ନମ୍ବର ବୋଲି କହିବେ, ଏଜ୍ ବୟସ ଆଜ୍ଞା, but feeling old is an optional. So old age is a mandatory, feeling old is optional. ଏହି ପରିପ୍ରେକ୍ଷୀରେ ମୁଁ କହିବି, ଏ ଯେଉଁ ବୃହସ୍ପତି ମେଷ ରାଶିକୁ ସଞ୍ଚାର କଲେ, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମହାଦଶା ହିସାବ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଗଲେ ଶୁଭ ଫଳ ଦେବେ। ମେଷ ରାଶି ପାଇଁ ଆପଣଙ୍କୁ ଯେତେବେଳେ ଲୋକେ ଡରଉଛନ୍ତି ତମକୁ ଗୁରୁଚଣ୍ଡାଳ ଯୋଗ ହେଇଗଲା, ସେମାନେ ବୋଧେ ଭୁଲି ଯାଉଛନ୍ତି ଯେ କୁମ୍ଭ ରାଶିରେ ଶନି ଅଛନ୍ତି, ଏକାଦଶ ସ୍ଥାନରେ ଶନି ଅଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଓ ଲାଭ, fulfilling of desire and profit. ଏଣୁ କିଏ ଡରେଇଲେ ଭୟଭୀତ ହେବେ ନାହିଁ। କୋ ବିଦ୍ୟୁତ ଗଣମାଧ୍ୟମ ଦେଖେଇଲେ ନାହିଁ, ତାକୁ ବାସ୍ତବତା ପଚାରିବେ। ତମେ କାଲି ସକାଳୁ କହୁଥିଲ ରାହୁ ଗ୍ରହ ନୁହନ୍ତି, ଛାୟା ଗ୍ରହ, ପୁଣି କେମିତି କହିଦଉଛ ଯେ ବୃହସ୍ପତିଙ୍କ ସହିତ ଗୁରୁଚଣ୍ଡାଳ ହେଇଯିବ? ଏଣୁ ମେଷ ରାଶି ପାଇଁ ଗୁରୁ ଚଳନ, ବୃହସ୍ପତି ଚଳନ ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅଣୁ ପରମାଣୁର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଆପଣଙ୍କୁ ଡରେଇଲେ ଆଜ୍ଞା, ରାହୁ ରହିଗଲା, ଗୁରୁଚଣ୍ଡାଳ ଯୋଗ ହେଇଗଲା ଦ୍ୱାଦଶରେ, ଖାଲି ବିଭ୍ରାନ୍ତିଗତ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ବୃଷ ରାଶି, ବୃଷ ଲଗ୍ନ ପାଇଁ ଶାସ୍ତ୍ର କହିଲା ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ମୂଳ ତ୍ରିକୋଣ ଗୃହରେ 17 ଜାନୁଆରୀ 2023 ତାରିଖ ମଙ୍ଗଳବାର ଦିନ 2 ବର୍ଷ 6 ମାସ ପାଇଁ ଅବସ୍ଥାନ କରିଛନ୍ତି। ଆଉ ଗୁରୁଚଣ୍ଡାଳ ଯୋଗ କ'ଣ ଖାଲି ଡରାଇବା ପାଇଁ? They are very good advocates for their own fault. ନିଜ ଭୁଲ ନିଜ ପରିବାର ଥିଲେ କାହିଁକି ହବ ନା? They are very good advocates for their own fault and very good judges for other fault. ଅନ୍ୟର ଭୁଲ ପାଇଁ ଭୟଭୀତ କରନ୍ତି, ତେଣୁ ଭୟଭୀତ ହେବେ ନାହିଁ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆର୍ଥିକ, ବୃତ୍ତିଗତ, ମାଙ୍ଗଳିକ, ବିଦେଶ ଯାତ୍ରା, ରାଜନୀତି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବା, ନିର୍ବାଚନରେ ବିଜୟ। ଖାଲି ଆଜିର କଥା ପଡ଼ିନି, ଓଡ଼ିଶା କଥା ପଡ଼ିନି ଆଜ୍ଞା, ଇଏ ରହିବେ ଆଜ୍ଞା। ତେଣୁ ସାରା ଆପଣଙ୍କର ଭାରତ ବର୍ଷର ଯୋଉଠି ନିର୍ବାଚନ ହେଉଛି, ଆଗକୁ ଯୋଉ ନିର୍ବାଚନ ମଧ୍ୟ ଆସିବ, ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବା ସୁନିଶ୍ଚିତ। ଏଣୁ ଏଇ ଗୁରୁ ଚଣ୍ଡାଳ ଯୋଗକୁ ଡରିବାର କିଛି ଆବଶ୍ୟକତା ନାହିଁ, ତାର ତୃଣମୂଳ ସ୍ତରରେ ମୂଲ୍ୟାଙ୍କନ କରନ୍ତୁ ନା। ଏଣୁ ଯେଉଁମାନଙ୍କର ବୃଷ ରାଶି ଦେଖିବେ, ନିଜ ପରିବାର ସହିତ ସାଙ୍ଗସାଥି ମେଳରେ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money.
ଭୟଭୀତ ହୁଅନ୍ତୁ ନା, ବିଭ୍ରାନ୍ତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ପଥର। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ସବୁଠୁ ଉତ୍କୃଷ୍ଟ ଆଜ୍ଞା। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜ୍ୟୋତିଷ ସହିତ ମୁଁ 1975 ମସିହାରୁ 48 ବର୍ଷ ହେଲା ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। ଯେତେବେଳେ ଆମେ କେସ୍ ଫାଇଲ୍ କରୁଛୁ, ଆର୍ଗୁମେଣ୍ଟ ଫାଇଲ୍ କରୁଛୁ, ଡେସିସନ୍ ଫାଇଲ୍ କରୁଛୁ ବିଭିନ୍ନ ହାଇକୋର୍ଟର, ସୁପ୍ରିମକୋର୍ଟର ଜିତିବା ପାଇଁ। କିନ୍ତୁ ମିଥୁନ ରାଶି ପାଇଁ ସବୁଠୁ ଭଲ ଦେବ କହିଲି, କହିବାର ମୁଖ୍ୟ ଉଦ୍ଦେଶ୍ୟ ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଦେଖିବେ ଆପଣଙ୍କର ଏକାଦଶ ଗୃହରେ, ଇଚ୍ଛା ପୂରଣ ଗୃହରେ, ଲାଭ ଗୃହରେ ଏଇ ବୃହସ୍ପତି, ଯେଉଁମାନେ ଆପଣଙ୍କୁ ଡରଉଛନ୍ତି ଗୁରୁଚଣ୍ଡାଳ ଯୋଗ ଅଛି ବୋଲି, ଜୟଯୁକ୍ତ ହେବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗରିବ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରାଯିବ। ବେକାର ଲୋକମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଏବଂ ସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। କର୍କଟ ରାଶି ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷ ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଅଷ୍ଟମରେ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଗୃହରେ ଶନି ରହିଛନ୍ତି। ଯଦି କର୍କଟ ରାଶି କଥା ଦେଖିବା, ବୃତ୍ତି ପ୍ରବୃତ୍ତି ଦଶମ ସ୍ଥାନରେ ମେଷ ରାଶି ଗୃହରେ ବୃହସ୍ପତି ରହିଛନ୍ତି। ଏଣୁ ଏଇ ଯୋଉ ଗୁରୁଚଣ୍ଡାଳ ବୋଲି କହିକି ଆପଣଙ୍କୁ ଭୟଭୀତ କରୁଛନ୍ତି, ତା ଚାକିରି ପଳେଇବ, ଉପାର୍ଜନକ୍ଷମ ହେବେ ନାହିଁ। ଇଏ ଖାଲି ଡରାଇବା ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟ, ସେଥିରେ ସତ୍ୟତା ନାହିଁ, ବାସ୍ତବତା ନାହିଁ। ଆପଣ ଦେଖନ୍ତୁ ଆଜ୍ଞା, ଓଡ଼ିଶା ପ୍ରଦେଶ ଆଉ ଭାରତ ବର୍ଷ ପାଇଁ ଯୋଉ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, କ'ଣ ତାକୁ ଗୁରୁଚଣ୍ଡାଳ ଯୋଗ ହେଇଯିବ? କ'ଣ ଭସ୍ମ ହେଇଯିବେ? ବେକାର ସମସ୍ୟା କ'ଣ ସମାଧାନ ହେବନି? ନିଶ୍ଚିତ ଭାବରେ ଶନି ମୂଳ ତ୍ରିକୋଣ ଭାବରେ ଅଷ୍ଟମରେ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଆର୍ଥିକ କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ବେକାର ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତରେ ଯୋଜନା ଘୋଷଣା କରିବେ। ବ୍ୟକ୍ତିଗତ ଉଦ୍ଦେଶ୍ୟ ଥାଉ, ରାଜନୈତିକ ଉଦ୍ଦେଶ୍ୟ ଥାଉ, କିନ୍ତୁ ବେକାର ଲୋକମାନେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ଏକାଧିକ ଭାବରେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଜମି କ୍ରୟ ବିକ୍ରୟ, ପରିବହନ, ଟ୍ରାନ୍ସପୋର୍ଟ, ଏହିସବୁ କ୍ଷେତ୍ରରେ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ଅର୍ଥ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୁରୁଚଣ୍ଡାଳ ଯୋଗକୁ ଡରିବେ ନାହିଁ, ଭୟଭୀତ ହେବେ ନାହିଁ। ନିଜର ପରିକଳ୍ପନାକୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନଙ୍କ ଉପରେ ଶରଣାପନ୍ନ ହୁଅନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶି ପାଇଁ ଏଇ ଯୋଉ ବୃହସ୍ପତି ଚଳନ ହେଲେ ମେଷ ରାଶିକୁ ନବମ ହେଲା। ନବମ ହେଲା 10/5 ହଉ, 11/5 ହଉ, 12/5, ନବମ ହେଲା ଭାଗ୍ୟ, ନବମ ହେଲା ବିଦେଶ ଯାତ୍ରା, ନବମ ହେଲା ମାନେ ଉଜ୍ଜଳ ଭବିଷ୍ୟତ, ଧର୍ମ ହେଲା ଧାର୍ମିକ ଚିନ୍ତାଧାରା ନବମ ଘର। ଏଣୁ ସିଂହ ରାଶି ପାଇଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ବେକାରୀମାନଙ୍କୁ ନିଯୁକ୍ତି ମିଳିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଗୁରୁଚଣ୍ଡାଳ ଯୋଗକୁ ଡରନ୍ତୁ ନା।
ଇଏ ବିଭ୍ରାନ୍ତିକର ତଥ୍ୟ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଠାରୁ ମେଷ ରାଶି ଅଷ୍ଟମ। ଡରେବେ ଆଜ୍ଞା, ଗୁରୁଚଣ୍ଡାଳ ଯୋଗ ଅଷ୍ଟମ, ମୁଁ କହିଛି ଆରମ୍ଭରୁ। ବୃହସ୍ପତି କେବେ ଅଶୁଭ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ଦୁଧ ବା କ୍ଷୀରରେ ଯେତେ ପାଣି ମିଶିଲେ ଯେମିତି ଶୁଭ୍ରତା ନଷ୍ଟ କରେ ନାହିଁ, ଏଣୁ ଶୁଭର ମାତ୍ରା କମିଯିବ। ଏଣୁ ଅଷ୍ଟମ ଘର ହେଲା ଆପଣଙ୍କର ସ୍ପେକୁଲେସନ, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ସ୍ଥାନ ହେଲା ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଜ୍ୟୋତିଷ ଶାସ୍ତ୍ରରେ ରିସର୍ଚ୍ଚ ପଦ କୋଉଠୁ ଆସିଲା ଆଜ୍ଞା? ରିସର୍ଚ୍ଚର ଓଡ଼ିଆ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ଗବେଷଣାତ୍ମକ ଶିକ୍ଷା। ଯେଉଁମାନେ PhD କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ନିଜର ଥିସିସକୁ ଦେଶ ବିଦେଶରେ ମୂଲ୍ୟାଙ୍କନ କରି ପ୍ରଶଂସାର ପାତ୍ର ହେବେ। ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଅନିଷ୍ଟ କରିବ ନାହିଁ। ବୃହସ୍ପତି ଅଷ୍ଟମରେ ଥିବା ଯୋଗୁଁ ଥିଓରି ପାଇବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କ୍ଷମତାର ବଳ ଭିତରେ ରହିବେ, ଭୟଭୀତ ହେବେ ନାହିଁ। ଗୁରୁଚଣ୍ଡାଳ ଯୋଗ ଆପଣଙ୍କର କିଛି କରିପାରିବ ନାହିଁ। ତାପରେ ଯିବା ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ଲାଏବିଲିଟିଜ ଓ ଏସେଟକୁ ଆଖି ଆଗରେ ରଖିବେ। ତୁଳା ରାଶି ତୁଳା ଲଗ୍ନ, ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ତୁଳା ରାଶି ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଭାବରେ ଶନି 17/1/2023 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିସାରିଛନ୍ତି। ବର୍ତ୍ତମାନ ତୁଳା ରାଶିକୁ କେନ୍ଦ୍ରକୁ ସପ୍ତମକୁ ଆସିଲେ ରହିଯାଇଥିବା ପୁଅ ଝିଅ ଅବିବାହିତ ବୟସ ଗଡ଼ି ଯାଇଥିଲେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଅଂଶଧନ ବା ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ସେୟାର ବିଜନେସ୍, ଏପରିକି ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଅର୍ଥ ବିନିଯୋଗ କରିଛନ୍ତି, ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୁରୁଚଣ୍ଡାଳ ଯୋଗକୁ ଡରିବେ ନାହିଁ, ଇଏ ବିଭ୍ରାନ୍ତିକର ତଥ୍ୟ। ବିଛା ରାଶି କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ଟିକେ ପ୍ରକୃତି ରହିବ, short temper for short while. ଷଷ୍ଠ ଘରେ ବୃହସ୍ପତି ରହିଲେ, କାହା ଘରେ ରହିଲେ ନା ମେଷ ରାଶି ଘରେ ରହିଲେ। ମେଷ ରାଶିର ଅଧିପତି କିଏ? ମଙ୍ଗଳ, ତାଙ୍କର ମିତ୍ର। କିଛି ଲୋକ ଯେହେତୁ କି ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ ଇନକମ୍। ତେଣୁ ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଯଦି ସମ ବ୍ୟବସାୟୀ ହୋଇଥିବେ କିମ୍ବା ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ମିଶ୍ଚିପ କରିବେ, କିନ୍ତୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। Everything is a pre ordained and predestined. ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, what is fated cannot be bolted. ଏଣୁ ଗୁରୁଚଣ୍ଡାଳ ଯୋଗକୁ ଭୟଭୀତ ହେବେ ନାହିଁ। ଷଷ୍ଠ ଘରେ ରହିଯିବା ଯୋଗୁଁ ଋଣର ମାତ୍ରା ବଢ଼ିଯିବ। ଆଉ ଋଣ ମାନେ ଘର କିଣିଲେ କ'ଣ ଋଣ କରିବେ ନାହିଁ?
ଗାଡ଼ି କିଣିଲେ କ'ଣ ଲୋନ୍ କରିବେ ନାହିଁ? ବା କିଛି ନୂତନ ଯୋଜନା କଲେ କ'ଣ ଲୋନ୍ କରିବେ ନାହିଁ? ଲୋନ୍ କରିବେ, କିନ୍ତୁ ପରିଶୋଧ କରିବା ପାଇଁ ବିଭିନ୍ନ ଦିଗରୁ ଅର୍ଥ ମଧ୍ୟ ଉପାର୍ଜନ କରିବେ। ମାଙ୍ଗଳିକ କାର୍ଯ୍ୟ ଏହି ସମୟ ସଭା ଭିତରେ କରନ୍ତୁ ନା। ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ ଲୋକମାନେ ଆପଣଙ୍କର ବିବାହ ପ୍ରସ୍ତାବକୁ ଭାଙ୍ଗିଦେବେ କିମ୍ବା ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଉଦ୍ଦେଶ୍ୟରେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଶୁଭ ଛନ୍ଦ ତିଶା ନମ ବୀଜ ତିଶା ନମ ଶକ୍ତି ଅଗ୍ନିଜଳ କିଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଧନୁ। ପରି ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼େଇ ଦେବ। କାହିଁକି ନା 17 ଜାନୁଆରୀ 2023 ତାରିଖ ଦିନ ଶନି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ। ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଶନି, ତୃତୀୟ ଶନି ହେଲେ ବିକ୍ରମ ସାହସ ସ୍ଥାନକୁ ଗଲେ ଏବଂ ଆଜି ବୃହସ୍ପତି ମେଷ ରାଶିକୁ ସଞ୍ଚାର କଲେ, ଏଣୁ ପଞ୍ଚମ ବୃହସ୍ପତି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉତ୍ତର ଉତ୍ତର ଉନ୍ନତି କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟ ହେବେ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟରେ ଅଂଶୀଦାର ଭାବରେ, ସ୍ଲିପିଂ ପାର୍ଟନର ଭାବରେ ଯୋଗଦାନ କରିବେ। ଦେହ ସୁସ୍ଥ ରହିବ। ଗୁରୁ ଚଣ୍ଡାଳକୁ ଡରନ୍ତୁ ନା। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି କେବେ କାହାକୁ ଖରାପ ଦିଅନ୍ତି ନାହିଁ। ଏଣୁ ନିଶ୍ଚିତ ଭାବରେ 19/9, 20/9, 21/9 ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୁରୁ ଚଣ୍ଡାଳକୁ ଭୟ କରିବାର ଯଥାର୍ଥତା ନାହିଁ। ମକର ରାଶି, 21/10 ଉତ୍ତର ଷଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଦୁଇ ସ୍ୱଭାବ ବିଶିଷ୍ଟ। ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତ, ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ଦରଖାସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବା ନିଶ୍ଚିତ। କୌଣସି ବ୍ୟକ୍ତି ବିଶେଷଙ୍କର ସହଯୋଗ ଓ ସହାନୁଭୂତି ଯୋଗୁଁ ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନ ବନ୍ଧୁଙ୍କ ସହିତ ସ୍ପଟ ଭିଜିଟ୍ରେ ଯିବେ। ଜମି କ୍ରୟ କରିବେ। ପଞ୍ଜୀକରଣ କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଅତ୍ୟନ୍ତ ଶୁଭ। ମକର ଆଉ କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ଯେମିତି ଆପଣଙ୍କୁ କହୁଛନ୍ତି ଗୁରୁ ଚଣ୍ଡାଳ, ଏମିତି ଆପଣଙ୍କ ସୂର୍ଯ୍ୟ ପରାଗଲ, ଏସବୁ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ବାଣିଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ସୌଭାଗ୍ୟବଶତଃ ଆଜି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ନିଜ ରାଶି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ଆପଣଙ୍କର ମେଷ ରାଶି ଗଲା ପରେ ମୀନ ରାଶିକୁ ଦ୍ୱିତୀୟ ବୃହସ୍ପତି ହେଲେ। ଦ୍ୱିତୀୟ ଗୃହ ହେଲା ଧନ, ଦ୍ୱିତୀୟ ଘର ହେଲା ପରିବାର କୁଟୁମ୍ବ, ଦ୍ୱିତୀୟ ଘର ହେଲା ବାକ୍ ସିଦ୍ଧି। ଏଣୁ ଆର୍ଥିକ ଅଭିବୃଦ୍ଧି ଘଟିବ, ବିଭିନ୍ନ ଦିଗରେ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ବିବାହ ହୋଇକରି ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି ପାଇଁ ଯୋଜନା କରିଛନ୍ତି, ଅପେକ୍ଷାରତ ରହିଛନ୍ତି, ସନ୍ତାନ କାରକ ଗ୍ରହ ବୃହସ୍ପତି ନିଜ ଗୃହରୁ ମେଷ ରାଶିକୁ ତଥା ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରୁଥିବା ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ରିଏଲ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ଖଣିଜ ପଦାର୍ଥ କୁହନ୍ତୁ, ସୁନା ଅଳଙ୍କାର କୁହନ୍ତୁ, ପରିବହନ କୁହନ୍ତୁ, ଏହିସବୁ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ ପଞ୍ଜୀକରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ। ଗୁରୁଚଣ୍ଡାଳ ଯୋଗକୁ ଭୟ କରିବା ଯଥାର୍ଥତା ନାହିଁ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଗୁରୁ ଶୁଦ୍ଧିଙ୍କର ଫଳାଫଳ। ଏଣୁ ଡରିବାର କିଛି କାରଣ ନାହିଁ। ଲୋକେ ଭୟଭୀତ କରିଦିଅନ୍ତି। ଟେଷ୍ଟ ଆଣ୍ଡ ଟ୍ରଷ୍ଟ। ଆପଣ ମୁଁ କହିଲି, ଅନ୍ୟମାନଙ୍କର ଆପଣ ଶୁଣିଲେ, ତୁଳନାତ୍ମକ ବିଚାର କରନ୍ତୁ, ତାପରେ ଯାହା ବାସ୍ତବତା ତାହାକୁ ଗ୍ରହଣ କରନ୍ତୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ଲୋ ଶୁଭୁଛି, ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
4/2।
ଆଜ୍ଞା?
4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ଝିଅ ମା ରୋହିଣୀ ବୃଷ 4/2, କଣ ଜାଣିବେ?
ଚାକିରି ବାକିରି କେବେ ହବ ଆଜ୍ଞା?
ଆଜ୍ଞା?
ଚାକିରି।
ଚାକିରି?
ହଁ।
ହଁ, ଚାକିରି ଭାରତ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲେ ଯୋଗ୍ୟତା ଦରକାର ନାହିଁ, ଖାଲି ବୟସ ଦରକାର, ଟିପ ପକେଇଲେ ବି ହେଇପାରିବ। କିନ୍ତୁ ନାଇଟ୍ ୱାଚର ହେଲେ ପାଠ ପଢିବା ଦରକାର। ଦୟାକରି ନିଜ ଯୋଗ୍ୟତାଟା କହିଲେ ଭଲ ହେଇଥାନ୍ତା।
MSc କରିଛି କେମିଷ୍ଟ୍ରିରେ।
MSc କେମିଷ୍ଟ୍ରିରେ ଭଲ ସବଜେକ୍ଟ ପଢିଛନ୍ତି, ଆପଣ କହୁନାହାନ୍ତି ଏତେ କଷ୍ଟରେ ସେ ପାଠ ପଢିଛି, କେମିଷ୍ଟ୍ରି ପାଠ ପଢିଛି, ବୃଷ ରାଶି। ଲେଖନ୍ତୁ, ନିଶ୍ଚିତ ଭାବରେ ସିଏ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ର ଓ ଗଣେଶଙ୍କର ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ନିଜେ ପଢ଼ିଲେ, ଆପଣ ତା ପାଇଁ ପଢ଼ିଲେ, ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଠିକ ସେହିପରି ଗଣେଶଙ୍କର ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଡରନ୍ତୁ ନାହିଁ, ଗୁରୁଚଣ୍ଡାଳ ଯୋଗ ଯୋଉ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବେ ରୋହିଣୀ ନକ୍ଷତ୍ର, ବୃଷ ରାଶି, ଆପଣଙ୍କୁ ସବୁ ଭୂତାଇବେ ଯେ ଦ୍ୱାଦଶ ଘରେ ରାହୁ ରହିଗଲା, ବୃହସ୍ପତି ରହିଗଲା, ଗୁରୁ କିଛି ନାହିଁ ଆଜ୍ଞା। ଏବେ ଲେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ଆସୁଛି ସାବିତ୍ରୀ ଅମାବାସ୍ୟା 19 ମେ ପରେ ଆପଣ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି 23/11/2023 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, 23/10। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା, ଧନିଷ୍ଠା ମକର 23/10, କଣ ଜାଣିବ?
ଆଜ୍ଞା, ଚାକିରି, ବାହାଘର।
ଆଜ୍ଞା?
ଚାକିରି, ବାହାଘର।
ହଁ, ଚାକିରି, ବାହାଘର। କଣ ପାଠ ପଢିଛ?
BSc nursing.
ଆଜ୍ଞା?
BSc nursing.
ଆପଣ ଚାକିରି କରୁଥିବେ, ବେସରକାରୀ ସ୍ତରରେ କରୁଛନ୍ତି, କରୁଛନ୍ତି ନା ନାହିଁ?
ଆଜ୍ଞା।
ଆଜ୍ଞା, ମକର ରାଶି ଭଲ ଚାଲିଛି, ଚାକିରି ଚାକିରି ହେଉଛନ୍ତି। ଆପଣଙ୍କୁ ସରକାରୀ ଚାକିରି ଦରକାର। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଏଇ ଶୁଭ ସମୟ 23/11/2027 ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରେମ ବିବାହ କରିବେ। ପ୍ରେମ କରିବା ଅପରାଧ ନୁହଁ ଆଜ୍ଞା। To get it married is very easy, to continue in married life is very difficult. To purchase the vehicle is very easy, to maintain the vehicle is very difficult. To purchase the vehicle କହିଲି ଯୋ ଇଜି କଥା, ସେମିତି ବିବାହ ମଧ୍ୟ କରିଦେବେ, କିନ୍ତୁ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ ସହମତି ପାଇଁ କଷ୍ଟ। କିନ୍ତୁ ଆପଣ ଭାରି ଚତୁର। ମକର ରାଶି କୁମ୍ଭୀର, ପରିସ୍ଥିତି ପରିବେଶକୁ ନେଇ ଚଳପ୍ରଚଳ ହେବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ବୋଲି ଯୋଉ ଡରଉଛନ୍ତି, ଡରିବେ ନାହିଁ। ନିଶ୍ଚିତ ଭାବେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ।
ହଉଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର।
କନ୍ୟା ରାଶି। କନ୍ୟା ରାଶିରେ ଝିଅ ମା ତିନୋଟି ନକ୍ଷତ୍ର ହବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ଆଜ୍ଞା,
ଜାଣିଛ ଝିଅ ନକ୍ଷତ୍ର?
ଆଜ୍ଞା, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର।
ଉତ୍ତର ଫାଲ୍ଗୁନୀ ନକ୍ଷତ୍ର 12/6। କଣ ଜାଣିବ ମା?
ଆଜ୍ଞା, ଝିଅର ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି। ସାର୍, ସିଏ ଗ୍ରାଜୁଏଟ ପାସ୍ କରିଛି, NM pass କରିଛି।
ପାଇବ ମା। ଦେଖନ୍ତୁ, କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘରକୁ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଏକାଧିବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ଠିକ ହୋଇଥିବା ତାରିଖ ଘୁଚିବ। ସେମିତି ଚାକିରି କ୍ଷେତ୍ରରେ ମଧ୍ୟ ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ତିନି ଚାରୋଟି ଚାକିରି ବଦଳେଇବେ, କିନ୍ତୁ ବେକାରୀ ରହିବାର ପ୍ରଶ୍ନ ଉଠୁନାହିଁ। କନ୍ୟା ରାଶି ପାଇଁ ଲେଖନ୍ତୁ, 12/6 ପାଇଁ ଅତ୍ୟନ୍ତ ଶୁଭ ସମୟ 23/11/2023 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 14/4/2024 ରବିବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ମୁଁ କହୁନି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ କୁହାଯାଇଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ।
ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ତାପରେ ପ୍ରେମ ବିବାହ କରିବେ। କିନ୍ତୁ ଯେହେତୁ କି ପ୍ରେମଟା ପରିବାର ସହିତ ସ୍ୱୀକୃତି ପ୍ରାପ୍ତ ହେବ, ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ କରନ୍ତୁ। ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 2/1।
ବିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ଦ୍ୱିଜା ମେଷ 2/1। ପ୍ରଶ୍ନ କଣ ଅଛି ସାର୍?
ଆଜ୍ଞା, ଭାଗ୍ୟରେ କେବେ ପରିବର୍ତ୍ତନ ହବ? ବହୁତ ଗୁଡିଏ କଷ୍ଟ ହେଲାଣି ଚାକିରିରେ, ଘର ଇଏରେ, ସବୁରେ।
ଆଜି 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 ହିଁ ପରିବର୍ତ୍ତନ ହେବ ଆଜି। ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟଙ୍କୁ ପାଣି ଭିତରୁ ଉଠିବା ପାଇଁ ମସ୍ତକକୁ ଯିବାକୁ ବି ସମୟ ଦରକାର, ସାଙ୍ଗେ ସାଙ୍ଗେ ଉଦୟ ହେବେନି। ଠିକ ସେହିପରି ଗାଇନିକ ଡାକ୍ତର ଡାକ୍ତରାଣୀ ବାହା ହେଇଥିବେ, ହଜାରେ ମାନେ ରୋଗ ଚିକିତ୍ସା କରିଥିବେ, ତା ବୋଲି କ'ଣ ଆଜି ବାହା ହେଲେ କ'ଣ କାଲି ଛୁଆ ହେଇଯିବ? ଶିଶୁ ବିଶେଷଜ୍ଞ ତା ସ୍ୱାମୀ ସ୍ତ୍ରୀ ବାହା ହେଇଥିବେ, କ'ଣ ଛୁଆ ଜନ୍ମ ହେଇଗଲେ କ'ଣ ଜନ୍ମ ହଉ ବାପା ଡାକିଦେବ? ସମୟ ଦରକାର। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ। ଆଜି ଧନକାରକ ଗ୍ରହ ବୃହସ୍ପତି ଚଳନ ହେଲେ, ଏଣୁ ଆଜିର ଉନ୍ନତ ଭବିଷ୍ୟତର ପ୍ରଥମ ଦିନ ଆରମ୍ଭ ହେଲା। ନିଶ୍ଚିତ ଭାବରେ ସନ୍ତୋଷଜନକ ଉପାର୍ଜନକ୍ଷମ ହୋଇ ପ୍ରତିଷ୍ଠିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଚାକିରିରେ ପରିବର୍ତ୍ତନ ହବ କି ଆଜ୍ଞା?
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello.
Hello.
Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ନମସ୍କାର, ମୁଁ ଭୁବନେଶ୍ୱର କହୁଥିଲି।
ଆଜ୍ଞା?
ମୁଁ ଭୁବନେଶ୍ୱର କହୁଥିଲି।
କିଛି କ୍ଲିୟର ହଉନି ଝିଅ ମା।
ଆଜ୍ଞା, ମୋର ବୃଷ ରାଶି, ମୃଗଶିରା ବୃଷ।
ବିଛା?
ବୃଷ, ବୃଷ, ମୃଗଶିରା ବୃଷ।
ଅନୁରାଧା ବିଛା?
ବୃଷ, ବୃଷ।
ମୃଗଶିରା ବୃଷ। କ୍ଲିୟର ହଉନି ମା, ରିସାଉଣ୍ଡ ହଉଛି। ମୃଗଶିରା ବୃଷ ମାନେ ମୃଗଶିରା ନକ୍ଷତ୍ର ହେଲା 5, ବୃଷ ରାଶି ହେଲା 2, 5/2। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଝିଅ ମା, ମୃଗଶିରା ବୃଷ 5/2, କଣ ଜାଣିବ ଝିଅ?
ଦେହ ଖରାପ କାଇଁ ହଉଛି, ଭଲ ହଉନି।
ଆଜ୍ଞା ଲେଖ, କିଏ ପାଖରେ ଥିଲେ ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ।
ଆଜ୍ଞା।
ମୃଗଶିରା ବୃଷ ପାଇଁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନ ହେଲା ଶରୀର। ମନୁଷ୍ୟର ପ୍ରକୃତ ବନ୍ଧୁ ବାପା ମା, ସ୍ୱାମୀ ସ୍ତ୍ରୀ, ସନ୍ତାନ ସନ୍ତତି ନୁହଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ଯାହାକୁ ନମସ୍କାର କରୁଛନ୍ତି, କଣ କହୁଛନ୍ତି? କେତେ କୋଟି ଅର୍ଜିଲ, ଭଲ ଅଛନ୍ତି ନା? ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ କିମ୍ବା ଶୁଣିବେ। ଏପରି 3 ସପ୍ତାହ କରନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆରୋଗ୍ୟତା ନିରୋଗତା ଉପଲବ୍ଧି ହେବେ, ଆପଣ ଚଳଚଞ୍ଚଳ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଠି ଗୋଟେ ପତ୍ର ପଠେଇଛନ୍ତି। ଲେଖିଲେ, ମୁଁ ସଙ୍ଗୀତା ମିଶ୍ର କଟକରୁ, ମୋ ଝିଅ ବିଷୟରେ ପଚାରିବାକୁ ଚାହୁଁଛି। ପ୍ରଣାମ ସାର୍, ଜୟ ଜଗନ୍ନାଥ।
ମା କଟକ ଚଣ୍ଡୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ଝିଅର ନାମ ପ୍ରଣମିତା ମିଶ୍ର, ରାଶି କନ୍ୟା, ନକ୍ଷତ୍ର ଉତ୍ତର ଫାଲ୍ଗୁନି, ଉତ୍ତର ପୂର୍ବ ଫାଲ୍ଗୁନି ହେଲା 11, ଉତ୍ତର ଫାଲ୍ଗୁନି ହେଲା 12/6। ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ରଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଉଣା ଅଧିକ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବେ ନାହିଁ, ମୁଁ ଭୟଭୀତ କରୁନି, ସତର୍କ କରାଇ ଦେଉଛି, କିନ୍ତୁ ଚେହେରାକୁ ବିକୃତ କରାଇବ ନାହିଁ। ସିଏ ପଚାରିଛନ୍ତି, ମୋ ଝିଅ ପିଜି ପାସ୍ କରି ବିଇଡି କରିଛି, ତାର ଚାକିରି ଓ ବିବାହ ବିଷୟରେ ଜାଣିବାକୁ ଚାହୁଁଛି, ଆପଣ ଏଇ ବିଷୟରେ କହିଲେ ମୁଁ ଉପକୃତ ହେବି। ଦେଖନ୍ତୁ ଆଜ୍ଞା, କନ୍ୟା ରାଶି ଡରାଇଥିବ କିଏ? ଗୁରୁଚଣ୍ଡାଳ ଯୋଗ, ଅଷ୍ଟମରେ ରହିଗଲେ ବୃହସ୍ପତି ରାହୁ, ପାଠ ଯେତିକି ପଢ଼ିଛନ୍ତି ଆଉ କ'ଣ, ଗୁରୁଚଣ୍ଡାଳ ଯୋଗ ପାଇଁ ଡରନ୍ତୁ ନା। ଅଷ୍ଟମରେ ବୃହସ୍ପତି ରହିଲେ, ଅଷ୍ଟମ ସ୍ଥାନ ହେଲା ସ୍ପେକୁଲେସନ, ଉପାର୍ଜନର ଜାଗା। ଏଣୁ ଆପଣ ନିଶ୍ଚିତ କନ୍ୟା ରାଶି ଯୋଗୁଁ 2 4ଟା ଚାକିରି ବଦଳିବ, କିନ୍ତୁ ଆପଣ ଭୟଭୀତ ହେବାର କିଛି ନାହିଁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ଦେଖିବେ ଆଶ୍ଚର୍ଯ୍ୟଜନକ ତାରିଖ ନୋଟ୍ କରନ୍ତୁ, 23/11 ନଭେମ୍ବର ସାଇବାବାଙ୍କର ଜନ୍ମଦିନ, 23/11/2023 ଠାରୁ ନିଶ୍ଚିତ ଭାବରେ 28/2/2024 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଥରେ ନିଯୁକ୍ତି ପାଇ ଅବସ୍ଥାପିତ ହେଲା ପରେ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଗୋଟିଏ ଚିଠି। ଇଏ ଲେଖିଛନ୍ତି ସଙ୍ଗୀତା ମିଶ୍ର କଟକରୁ। ପ୍ରଣାମ ସାର୍, ମା କଟକ ଚଣ୍ଡୀ ଆପଣଙ୍କର ମଙ୍ଗଳ କରନ୍ତୁ। ସେ ଲେଖିଲେ, ପୁଅର ନାମ ସବ୍ୟସାଚୀ ମିଶ୍ର, ରାଶି ମେଷ, ନକ୍ଷତ୍ର ଦ୍ୱିଜା 2/1। ଡରିବେନି, ଗୁରୁଚଣ୍ଡାଳ ଯୋଗ ଲୋକେ ଡରଉଛନ୍ତି। ବୃହସ୍ପତି ପଳେଇ ଆସିଲା, ରାହୁ ରହିଲା, ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ଯେହେତୁ କି ରାହୁ ସେଠି ମଙ୍ଗଳଙ୍କ ଫଳ ଦେବେ, ଯେହେତୁ ମେଷର ଅଧିପତି ହେଲେ ମଙ୍ଗଳ, ବୃହସ୍ପତିଙ୍କ ସହିତ ରହିଲେ ରାହୁ ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଭାବାର୍ଥ ରତ୍ନକାର ପ୍ରକାରେ ରାହୁବତ ଶନି, କେତୁବତ ମଙ୍ଗଳ। ରାହୁ ଶନିଙ୍କ ଫଳ ଦିଅନ୍ତି, କେତୁ ମଙ୍ଗଳଙ୍କ ଫଳ ଦିଅନ୍ତି। ଝିକି ଓଟାରିକିରି ଗୁରୁଚଣ୍ଡାଳ ଯୋଉ କହୁଛନ୍ତି ତାକୁ ବିଶ୍ୱାସ କରନ୍ତୁ ନା। ଇଏ ଲେଖିଲେ, ପୁଅ ବିକମ୍ ପାସ୍ କରି ବିଜନେସ୍ କରୁଛି, କ'ଣ କଲେ ଉନ୍ନତି ଭଲ କରିବ? ଆପଣ ଡରି ଯାଇଛନ୍ତି, ଗୁରୁଚଣ୍ଡାଳ ଯୋଗ ଲୋକ ଡରେବେ ନା। ତାଙ୍କ ପୁଅର ଥିଲେ ସେଟା କହିବେନି ଆଜ୍ଞା। They are very good advocates for their own fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି। ଏଣୁ ଡରିବେ ନାହିଁ। ଏଣୁ ଯେଉଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ବ୍ୟବସାୟକୁ ସମ୍ପ୍ରସାରଣ କରିବା ସକାଶେ କାଲି ଭଲ ଦିନ ଆଜ୍ଞା, ଅତ୍ୟନ୍ତ ଶୁଭ ଦିନ, ରବିବାର, ଆପଣ ଅକ୍ଷୟ ତୃତୀୟା। ସେଇଦିନ ପୂଜା ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ 11 ଥର କରନ୍ତୁ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିକାରର ସୁପ୍ରଭାବ ଯୋଗୁଁ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଋଣ ମଧ୍ୟ ପରିଶୋଧ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ପତ୍ର ଲେଖିବା ପାଇଁ ଆପଣମାନେ ଲେଖିପାରିବେ। ଇଏ ହେଲା Bhagya Life, care of MBC TV, plot number 144/A and 144/1, Mancheswar Industrial Area, Bhubaneswar, pin number 751010। ପୁଣି ପୁନରାବୃତ୍ତି କରୁଛି ପତ୍ର ଲେଖିବାର ଠିକଣା: Bhagya Life, care of MBC TV, plot number 144/A and 144/1, Mancheswar Industrial Area, Bhubaneswar, pin number 751010। ସମୟ ସରିଯାଇଛି। ଆସନ୍ତା ଶନିବାର ଦିନ ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର କେବଳ MBC ଟିଭିରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।